ଅଧିକରୁ ଅଧିକ ଅର୍ଥ ରୋଜଗାର କରିବାର ଲାଳସା ସମସ୍ତଙ୍କ ମନରେ ଥାଏ। ଏଥିପାଇଁ ମନୁଷ୍ୟ କଠିନରୁ କଠିନ ପରିଶ୍ରମ କରିଥାଏ। କିନ୍ତୁ ପରିଶ୍ରମ କରିବା ପରେ ମଧ୍ୟ ଅନେକ ଥର ପାଖରେ ଅର୍ଥ ରୁହେ ନାହିଁ। ସମୁଦ୍ର ଶାସ୍ତ୍ରରେ କୁହାଯାଇଛି ଯେ ଯଦି ପକେଟରେ ଏମିତି କିଛି ଜିନିଷ ରଖନ୍ତି, ତେବେ ଏହାର ଫାଇଦା ଆପଣଙ୍କୁ ମିଳିପାରେ। ଏହି ୫ଟି ଜିନିଷକୁ ପକେଟରେ ରଖିବା ଫଳରେ ଆପଣଙ୍କ ପକେଟ କେବେ ହେଲେ ଖାଲି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ପର୍ସରେ ଧନର ଦେବୀ ମା ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ। ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପର୍ସ କେବେ ହେଲେ ବି ଖାଲି ହେବ ନାହିଁ। ଏହା ସହିତ ଅତିରିକ୍ତ ଧନ ରୋଜଗାର କରିବାର ସୁଯୋଗ ମଧ୍ୟ ପାଇବେ। ଦ୍ୱିତୀୟରେ, ଆପଣଙ୍କ ପକେଟରେ ପଦ୍ମଫୁଲ ମଞ୍ଜି ରଖିବା ଦ୍ୱାରା କେବେ ହେଲେ ଅର୍ଥଭାବ ହେବ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କୃପା ମିଳିଥାଏ। ତୃତୀୟରେ ରହିଛି, ପର୍ସରେ ଚାଉଳ ରଖିବା ଲାଭଦାୟକ ହୋଇଥାଏ। କୁହାଯାଏ, ପର୍ସରେ କିଛି ଚାଉଳ ରଖିବା ଦ୍ୱାରା ବେକାର ଖର୍ଚ୍ଚ କମ୍ ହୋଇଯାଏ। ଚତୁର୍ଥରେ ରହିଛି, ପକେଟରେ କିମ୍ବା ପର୍ସରେ ଶ୍ରୀଯନ୍ତ୍ର ରଖିବା ଦ୍ୱାରା ଅର୍ଥ ସହିତ ଜଡ଼ିତ ସବୁ କାମରେ ସଫଳତା ମିଳିଥାଏ। ତେଣୁ ଏହାକୁ ସର୍ବଦା ଆପଣଙ୍କ ପର୍ସରେ ରଖନ୍ତୁ। ଏବଂ ଶେଷରେ ରହିଛି ପଞ୍ଚମରେ, ପର୍ସରେ ଛୋଟ ଆଇନା ରଖିବା ଦ୍ୱାରା ଧନ ସଞ୍ଚୟ ହୋଇଥାଏ। ଏହାଦ୍ୱାରା ଅଯଥା ଖର୍ଚ୍ଚ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍।